ତ ସାଙ୍ଗମାନେ, ବାସ୍ ମୁଁ ଏବେ ଅଛି ବାଲେଶ୍ୱରର ଫକୀରମୋହନ ଗୋଲେଇ ପାଖରେ। ଆଉ ମୋ ସାମ୍ନାରେ ଦେଖିପାରୁଥିବେ ଲୋରି କ୍ଲବ୍, ବାଲେଶ୍ୱର ଯେଉଁଟା ପପୁଲାର କ୍ଲବ୍। ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବଲ୍ ଟକାକୁ। ଆଉ ଆଶା କରୁଛି ଆପଣ ସବୁ ଫିଟ୍ ଥିବେ, ବିନ୍ଦାସ ଥିବେ, ଫୁଲ୍ ବୱାଲି ଥିବେ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଗଣେଶ ପୂଜାର ପୂର୍ବ ପ୍ରସ୍ତୁତି ଭିଡ଼ିଓ କରିବା ପାଇଁ। ଆଉ ବାସ୍ ମୁଁ ଏବେ ଯାଇ କନଭେଣ୍ଟ ସ୍କୁଲ ଲାଇନ୍କୁ ଯିବି, ଲୋରି କ୍ଲବ୍ ଫକୀରମୋହନ ଗୋଲେଇ ପାଖକୁ ଯିବି। ତ ବାଲେଶ୍ୱର ଯେଉଁଠି ପପୁଲାର ଗଣେଶ ପୂଜା ହୁଏ, ତ ମୁଁ ସବୁଠି ଯିବି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ପୂଜା କେଉଁ ଭଳିଆ ପ୍ରସ୍ତୁତି ଚାଲୁଛି, ଆଉ ଏଥର ପ୍ରଶାସନ ହେବ କି ନାହିଁ, ଡିଜେ ଏଲାଉ ଦେଇଛି କି ନାହିଁ, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଅଛି, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ହେଉଛି ପୂଜା ପ୍ରସ୍ତୁତି।
ତ ସାଙ୍ଗମାନେ, ଘରୁ ବାହାରିଲା ପରେ ଫାଷ୍ଟ ମୁଁ ଆମ କ୍ଲବ୍ ପାଖରେ ପହଞ୍ଚିଯାଇଛି, ମାନେ କ୍ଲବ୍ ରୟାଲ ତ୍ରିଦେବ ବଏଜ୍ ପାଖରେ। ଆଉ ବାସ୍ ଏଇଠି ସାଙ୍ଗମାନେ 25-26 ବର୍ଷ ହେଇଗଲାଣି ଏଇଠି ପୂଜା ହେଉଛି, ଗଣେଶ ପୂଜା ଧୁମଧାମରେ ପାଳନ ହେଉଛି।
ତ ସାଙ୍ଗମାନେ, ମୁଁ ଏବେ ଅଛି ବାଲେଶ୍ୱରର ସବୁଠାରୁ ମେଜର ଜାଗା, ଯେଉଁଠି ଗଣେଶ ପୂଜା ପୁରା ଧୁମଧାମରେ ପାଳନ ହୁଏ। ଆଉ ସେଠି ଏଥର ଗଭର୍ଣ୍ଣମେଣ୍ଟ ବି ପରମିସନ୍ ଦେଇଦେଇଛି, କନଭେଣ୍ଟ ସ୍କୁଲ ଲେନ୍ରେ ଗଣେଶ ପୂଜା ପାଳନ ହେଉଛି। ଆଉ ପ୍ରତିବର୍ଷ ବି ହୁଏ, ଆଉ ଏ ବର୍ଷ ବି ହେଉଛି। ଦେଖିପାରୁଥିବେ, ମୁଁ ଅଛି ଏବେ କନଭେଣ୍ଟ ସ୍କୁଲ ଲେନ୍ରେ। ଆଉ ଡେକୋରେସନ୍ ଏଇଭଳିଆ କିଛି ଚାଲିଛି, ମାନେ ପୂଜା ପ୍ରସ୍ତୁତି ଚାଲିଛି, ଗଣେଶ ପୂଜା ପ୍ରସ୍ତୁତି। ଆଉ ଗଭର୍ଣ୍ଣମେଣ୍ଟ ଯେହେତୁ ପରମିସନ୍ ଦେଇନଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଫିର୍ ବି ଆହୁରି 4-5 ଦିନ ଅଛି, ଆରାମସେ ହେଇଯିବ କାମ। ଆଉ ପୂଜା ବି ପୁରା ଧୁମଧାମ ହେବ ନା କ'ଣ? ପୂଜା ପ୍ରସ୍ତୁତି ଦେଖୁଛନ୍ତି, ତ ପୂଜାରେ ବି ଭିଡ଼ିଓ ମୁଁ କରିବି, ଆପଣ ଦେଖିବେ କେଉଁ ଭଳିଆ ଗଣେଶ ପୂଜା ଚାଲିଛି ବାଲେଶ୍ୱରରେ, ଆଉ ସ୍ପେଶାଲି କନଭେଣ୍ଟ ସ୍କୁଲ ଲାଇନ୍ରେ। କନଭେଣ୍ଟ ସ୍କୁଲ ଲାଇନ୍ରେ 40ରୁ ଅଧିକ ମେଢ଼ ହେବ, ଗଣେଶ ପୂଜା ମେଢ଼, ଆଉ ପୁରା ଲାଇନ୍ ହେଇକି ହେବ। ତ ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି ବି ପୂଜାରେ କେଉଁ ଭଳିଆ ମେଢ଼ ହେଉଛି, ଆଉ ଏବେ ତାର ପୂର୍ବ ପ୍ରସ୍ତୁତି କେଉଁ ଭଳିଆ ଚାଲିଛି, ଡେକୋରେସନ୍ ଚାଲିଛି। ଆଚ୍ଛା। ତ ସାଙ୍ଗମାନେ, ବାସ୍ ମୁଁ ଏବେ ଅଛି ବାଲେଶ୍ୱରର ଫକୀରମୋହନ ଗୋଲେଇ ପାଖରେ। ଆଉ ମୋ ସାମ୍ନାରେ ଦେଖିପାରୁଥିବେ ଲୋରି କ୍ଲବ୍, ବାଲେଶ୍ୱର ଯେଉଁଟା ପପୁଲାର କ୍ଲବ୍। ଆଉ ଏଥର ସେଇଟା ସାଙ୍ଗମାନେ 34 ବର୍ଷ ସେଲିବ୍ରେସନ୍ କରୁଛି। ଆଉ ଥିମ୍ ରହିଛି କିଛି ଏଇଭଳିଆ ଲୋଟସ୍ ଟେମ୍ପୁଲର, ସେଠି ବ୍ୟାନରରେ ଯାହା ମରା ହେଇଛି ସେଇଆ ହେଉଛି। ତ ଏଠି ବି ପୂଜା ବହୁତ ଧୁମଧାମରେ ହୁଏ, ଗଣେଶ ପୂଜା। ତ ଆଫ୍ଟର ପ୍ରିପାରେସନ୍ ମୁଁ ଦେଖେଇବି ଆପଣମାନଙ୍କୁ କେଉଁ ଭଳିଆ ଚାଲିଛି ପୂଜା। ଆଉ ଏବେ ପ୍ରସ୍ତୁତି କାର୍ଯ୍ୟକ୍ରମ ଏଇଭଳିଆ ଚାଲିଛି। ଆଉ ମୁଁ ସକାଳେ ପଳେଇ ଆସିଛି, ବାସ୍ ଟିକେ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି।
ତ ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟରୁ ଡିସିସନ୍ ଆସିଲା ପରେ ପୂଜାର ଗାଇଡ଼ଲାଇନ୍ କିଛି ଏଇଭଳିଆ ଅଛି। ତ ଯାହା ବି ହେଉନା କାହିଁକି, ଆମେ ଚାହିଁବା କେଉଁ ଭଳିଆ ପୂଜା ଶାନ୍ତି ଶୃଙ୍ଖଳାରେ ପାଳନ ହେଉ ଆଉ ଆମେ ସମସ୍ତେ ଏନ୍ଜୟ କରିବା, ବାସ୍ ଏହା ହିଁ ଆମର ସମସ୍ତଙ୍କ ଉଦ୍ଦେଶ୍ୟ।